କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଉ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏହି ଅବପାତଟି ରହିଛି। ଆଉ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି ଏହି ଅବପାତ। ଛତିଶଗଡ଼ ନିକଟବର୍ତ୍ତୀ ହୋଇ କ୍ରମଶଃ ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ ଆଜି ବି ପଶ୍ଚିମରେ ପ୍ରବଳ ବର୍ଷା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଆସନ୍ତାକାଲି ସକାଳ 8ଟା ଯାଏ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସାରା ରାଜ୍ୟରେ ମଧ୍ୟ ହାଲୁକା ବର୍ଷାର ପ୍ରଭାବ ରହିବ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ବର୍ତ୍ତମାନ ଅକ୍ଟୋବର 9 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଉ ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଅବପାତ ରହିଛି। ଆଉ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି ଏହି ଅବପାତ। ଛତିଶଗଡ଼ ନିକଟବର୍ତ୍ତୀ ହୋଇ କ୍ରମଶଃ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ଏହା ପରିଣତ ହେବ। ଫଳରେ ଆଜି ବି ପଶ୍ଚିମରେ ପ୍ରବଳ ବର୍ଷା ସହିତ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷା ରହିବ। ଆସନ୍ତାକାଲି ସକାଳ 8ଟା ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
दूसरा एक सिस्टम ट्रफ है जो कि इंटीरियर उड़ीसा नॉर्थ वेस्ट मध्य प्रदेश की तक गई हुई है और ये छत्तीसगढ़ के ऊपर से जा रही है और ये बिटवीन 1.5 टू 3.1 किलोमीटर ऊंचाई मीन सी लेवल के बीच में बनी हुई है। तो इन सिस्टम के प्रभाव की वजह से ज़्यादातर हमारा जो बारिश होनी है आज तो इंटीरियर उड़ीसा के डिस्ट्रिक्ट अफेक्टेड रहेंगे, जिसमें हमने वेरी हैवी रेनफॉल के लिए ऑरेंज अलर्ट दिया गया दो जगह पे, झारसुगुड़ा और सुंदरगढ़ डिस्ट्रिक्ट में। उसके अलावा हैवी रेनफॉल हम एक्सपेक्ट कर रहे हैं तो मयूरभंज, क्योंझर, संबलपुर, बरगढ़, बालासोर, नुआपाड़ा, नवरंगपुर डिस्ट्रिक्ट में वहाँ येलो अलर्ट दिया गया है। साथ में जो है विंड स्पीड जो है हमारे जो डिस्ट्रिक्ट जो है वहाँ पर विंड स्पीड हायर रहेगी, 40 से 50 किलोमीटर प्रति घंटा रफ्तार से विंड चलने की संभावना है।
ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତର ଏକ ପ୍ରଭାବ ରହିଛି। ଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ମଧ୍ୟ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। କ୍ରମଶଃ ଏହା ଧୀରେ ଧୀରେ ଦୁର୍ବଳ ହେବା ସହିତ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଅତି ପ୍ରବଳ ବର୍ଷା କରାଇବା ନେଇ ମଧ୍ୟ ଆଲର୍ଟ ବି ଜାରି କରାଯାଇଛି। ତା ସହିତ ଲଗାଣ ବର୍ଷାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରାଜ୍ୟରେ ପ୍ରବଳ ବର୍ଷା ହେଉଥିବା ମଧ୍ୟ ସୂଚନା ରହୁଛି। ଅକ୍ଟୋବର 9 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଆଉ ଏବେ ବି ବିଶେଷ କରିକି ଓଡ଼ିଶା ଉପରେ ଏହି ଅବପାତର ପ୍ରଭାବ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ନିରୁପମା, ଅକ୍ଟୋବର 9 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ଯେଉଁ ଅବପାତଟି ରହିଛି ତାହା ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି ଏବଂ ରାଜ୍ୟରେ ଏହା ଯୋଗୁଁ ବିଶେଷ କରିକି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆସନ୍ତା ଅକ୍ଟୋବର 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ପୂର୍ବ ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। ତେଣୁ ଆଶା କରିବା ଯେ ଓଡ଼ିଶାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁଣି ଆଉ ଏକ ଲଘୁଚାପ ଆସିଲେ ରାଜ୍ୟରେ ପୁଣି ଥରେ ବର୍ଷା ବୃଦ୍ଧି ପାଇପାରେ। ତେବେ ବର୍ତ୍ତମାନର ସ୍ଥିତି ଯଦି କହିବା, ବର୍ତ୍ତମାନ ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏବେ ବି ଅବପାତ କ୍ଷେତ୍ରଟି ସକ୍ରିୟ ରହିଛି, ଯାହା କ୍ରମଶଃ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେଉଛି ଏବଂ ଛତିଶଗଡ଼ରେ ନିକଟବର୍ତ୍ତୀ ହେବା ପରେ ଆସନ୍ତା 24 ଘଣ୍ଟା ପାଖାପାଖି ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ଶନିବାର ସକାଳ ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ପଶ୍ଚିମ ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବା ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ପରିଲକ୍ଷିତ ହେବ। 6 ତାରିଖ ଠାରୁ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ ବା ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯିବ। ଏହାପରେ 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତା ପୁଣି ରାଜ୍ୟରେ ବର୍ଷାର ପରିମାଣକୁ ବୃଦ୍ଧି କରାଇପାରେ। ତେଣୁ back to back low pressure ରାଜ୍ୟକୁ ଭଲ ବର୍ଷା ଆଣିବ ବୋଲି ଏବେଠାରୁ ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ।